ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ସକାଳୁ ଖାଉଛି ଦହି ଚୁଡ଼ା। ଖରାଦିନେ ଟିକେ ଭଲ ଲାଗୁଛି ଦହି ଚୁଡ଼ା ଖାଇବା ପାଇଁ। ଆଉ ଟିକେ ଦହି ଚୁଡ଼ା ଖାଇଦେବି, ତାପରେ ଯାଇକି ଦୋକାନକୁ ଯିବି। ଆଉ ଦୋକାନ ଗଲେ ପାର୍ଲରକୁ ଯିବି। ଆଉ ମା କ'ଣ ଖାଉଛି ଦେଖନ୍ତୁ ଏଠି। ଆଉ ମା ତ ତାକୁ ଗରମ ଭାତ ଭଲ ଲାଗୁନି, ସେ ପଖାଳ ଭାତ ଖାଉଛି। ପଖାଳ ଭାତ ଖାଇସାରିଲାଣି ମାନେ। ଆଉ ଏଠି ଆଳୁ ଟମାଟୋ ଯେଉଁ ପୋଡ଼ା, ସୁନୁସୁନିଆ ଶାଗ ଭଜା, ବାଇଗଣ ପିଠଉକୁ ପଣସ ପିଠଉ ମା ଖାଉଛି। ଆଉ ଚାଲ ଖାଇବା। ଆଉ ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ଖାଇବେ। ଜୋର ଖରା ହେଉଛି। ପାର୍ଲରଟା ଏବେ ବନ୍ଦ କରିବି, ଗୋଟେ ହେଇଗଲାଣି। ପାର୍ଲରଟା ବନ୍ଦ କରିକି ଏବେ ଘରକୁ ଯିବି ଲଞ୍ଚ ପାଇଁ। ଏ ସଟର ତ ବହୁତ ଉପରେ ଅଛି, ମୋ ହାତ ପାଇବା ମୁସ୍କିଲ। ବାବୁ ଆସିଥିଲେ, ସଟରଟା ଉଠେଇ ଦେଇଥିଲେ। ସଟରଟା ଭିଡ଼ିବା ପାଇଁ ପଡ଼ିବ। ସଟରଟା ତ ବହୁତ ସଟରଟା ବନ୍ଦ କରିଦେଇକି ଚାବି ଲଗେଇକି ଯିବି ଖାଇବା ପାଇଁ, ଖାଇକି ଆସିବି। ଆଉ ବହୁତ ଖରା ହେଉଛି, ମୁଁ ଏବେ ଯିବି, ଖାଇକି ଆସିବି। ଆଉ ଦୋକାନ ବନ୍ଦ କରିଦେଲି। କେତେ ଖରା ହେଉଛି, ବହୁତ ଖରା ହେଉଛି। ଏବେ ମୁଁ ପଳେଇ ଆସିଲି ଆମ ଆପାର୍ଟମେଣ୍ଟକୁ, ମୁଁ ପଳେଇ ଆସିଲି। ଏବେ ଦେଖିବା, ଲିଫ୍ଟ ତ ଖରାପ ଥିଲା, ଏବେ ଲିଫ୍ଟ ଚାଲିଲାଣି କ'ଣ? ହଁ, ଏବେ ଲିଫ୍ଟ ଚାଲିଲାଣି। ଦେଖିବା ଲିଫ୍ଟ ଆସୁଛି କି ନାହିଁ। ଲିଫ୍ଟ ବନ୍ଦ ଥିଲା, ଏମିତି ଆମେ ସିଡ଼ିରେ ଯାଉଥିଲୁ। ଏବେ ଲିଫ୍ଟ ଆଜି ଚାଲିଲାଣି। ଦେଖିବା ଲିଫ୍ଟ ଆସୁ। ଲିଫ୍ଟ ଆସୁଛି ଏବେ। 3 ପଳେଇ ଆସିଲା, 2 ଆସିଗଲା। ଏବେ ଦେଖନ୍ତୁ ଆସିଗଲା 0। ଲିଫ୍ଟ ଖରାପ ହେଲେ ବହୁତ ମାନେ ସିଡ଼ିରେ ଯିବା ପାଇଁ ବହୁତ ଅସୁବିଧା। ଏବେ 2 ନମ୍ବର। ଲିଫ୍ଟ ଖୋଲିଗଲା, ବନ୍ଦ କରିଦେବା, ଯିବା ଘରକୁ ଯିବା। ବାବା କୁଣ୍ଡ ଲଗେଇ ଯାଇଛନ୍ତି। ମା ଘରେ ଅଛି। କ'ଣ କରୁଛୁ ମା? କ'ଣ କରୁଛୁ? ଶାଗ ବାଛିବୁ? ଏଇ ତାରା କେମିତି ଶୋଇଛି ଦେଖିଲୁ। ବାହାରେ କେତେ ଖରା ହେଉଛି, ବହୁତ ଖରା ହେଉଛି ବାହାରେ। ତୁ ଫ୍ୟାନ୍ଟା କାହିଁକି ଲଗେଇନୁ? ଫ୍ୟାନ୍ଟା ଲଗେଇବା କି କିଛି କରୁନୁ, ନହେଲେ ଶୋଉନୁ ଫ୍ୟାନ୍ ଲଗେଇକି। ସେ କୁଆଡ଼େ ଗଲେ ମୁଁ ଜାଣିନି। କେତେ ଖରା ହେଉଛି, ମାନେ ବାହାରେ ବହୁତ ଖରା ହେଉଛି।